ବାପାକେ ଦିଦି, ଆପଟେ ଦିଦି।
ଆପଟେ ଦେ, ଆପଟେ ଦେ। ଦିଦି, ଦିଦି, ଫଟାନି ଦେ।
ହେଲା। ମତେ ଫ୍ଲାଇଂ କିସ୍ଟେ ଦେ ଦେ ବେଟା, ଫ୍ଲାଇଂ କିସ୍ଟେ ଦେ ଦେ।
ମାଗି ଦବୁ।
ଟାଟା ବେଟା, ଟାଟା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବିନ୍ଦାସ ଥିବେ। ଆଉ ଏନ୍ତା ସବୁଦିନ ଭଲସେ ଥାଉନ୍, ଖୁସି ନ ଥାଉନ୍, ପୁରା ବିନ୍ଦାସ ଥାଉନ୍। କାହାରିର କଥା ଶୁନବାର ହିଁ ନାଇଁନ, ନିଜର ହିସାବେ ନିଜେ ଚଲବାର ଅଛି, ନିଜକୁ ଯେନ୍ଟା ଠିକ୍ ଲାଗୁଛି ସେଇ ହିସାବେ ଚଲବାର ଅଛି, ସେଇ ହିସାବେ କାମ କରବାର ଅଛି। ତ ଫ୍ରେଣ୍ଡସ୍, ଆଉ ଇହାଚିନି ଟାଇମ୍ ହେଇଗଲାନ କେତେ ଗାର ଟିକେ ଦେଖମା। ଆଉ ହଁ, ଇହାଚିନି ଟାଇମ୍ ହେଇଗଲାନ 8:30। ଆଉ ଇହାଚିନି ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଉ କିନି ମୁଇଁ ସକାଳୁ ଉଠିକରି ମାନେ ଗଧା ପୁଧା ମୋର୍ ସବୁ ସାରିଦେଲିନ। ଆଉ ଆଜିକା ମୁଇଁ ଇଟଲି ବନେଇଛେ। ଆଉ ବାବୁକେ ଖୁଆଇଦେଲିନ, ସାର୍ ବାପା ବି ଖାଇସାରିଲେନ, ବାକି ମୁଇଁ ନୁହେଁ ଖାଏନ୍ତାଲ୍। ତ ଚାଲୁନ୍ ଫେର୍ ଆଉ ଖାଏମା ଇଟଲି। ଆଉ ଫେର୍ ଆଜିକା କିନି ବହୁତ ପୁରା କାମ ଅଛି। ଆଉ ଏମିତି ବି କାଲିକା ଫେର୍ ମଙ୍ଗଳବାର କରବାର ଅଛି। ତ ଏମିତି ବି ସବୁ ଘର ଦ୍ୱାର ପୁଛାପୁଛି, ଏମିତି ବି ବହୁତ କାମ ଥିସି। ତ ଆଜିକା କିନି ଫଟାଫଟ ସେ ସବୁ ରନ୍ଧାବଢ଼ା ସାରି ଦେଇକରି କାମ ଫେର୍ କରବାର ଅଛି। ତ ଚାଲୁନ୍ ଫେର୍ ଖାଏମା ଇଟଲି ଆଉ ଚଟନି। ଦେଖୁନ୍ ଫ୍ରେଣ୍ଡସ୍, ଇଟଲି, ଏଟା ଚଟନି ମୁଇଁ ମୋର୍ ଲାଗି ବାଢ଼ି ଦେଲି ନା, ଗରମା ଗରମ ଚା। ତ ଆଜିକା କିନି ମୁଇଁ ଇନୋ ଦେଇଛେଁ ଇଟଲି ଥି, ତ ବଢ଼ିଆ ହେଇଛେ, ମାନେ ସଫ୍ଟ ସଫ୍ଟ ଭଲ୍ ଅଛେ। ଆଉ ମୁଇଁ କିନି ଇନୋ ଆକ୍ଚୁଆଲି ନାଇଁ ଦିଏ ମୁଇଁ, ମାନେ ମୁଇଁ କିନି ସୋଢ଼ା ଦେସି ଆଉ ନୁନ୍। ତ ଆଜିକା କିନି ନୁନ୍ ଦେଇଛେଁ ଆଉ ଇନୋ ପାକଟେ ଦେଇ ଦେଇଛେଁ ସେ ଲେମନ୍ର। ତ ଆପଣମାନେ ବି ଟ୍ରାଏ କରବେ। ଆଉ ଯଦି କିନି ଆପଣମାନେ ମାନେ ଇଟା କାଣା କି, ହଁ, ଯଦି ଇନୋ ଦେବେ କିନି, ସୋଢ଼ା ଆଉ ନାଇଁ ଦେବେ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଇଟଲି, ମାନେ ବହୁତ ମାନେ ଫୁଲିଛେ ବି, କେତେ ବଡ଼ ବଡ଼ ହେଇଛେ ଆଉ ମାନେ ସଫ୍ଟ ବି ଅଛି। ତ ବଢ଼ିଆ ଥିଲା ବି ଆଉ ଟେଷ୍ଟଟା ବି ଭଲ୍ ଲାଗୁଥିଲା, ଏନ୍ତା କିଛି ନାଇଁ ଲାଗୁଥାଇ, ଇନୋର ସେଣ୍ଟ ବି କିଛି ନାଇଁ ଆସୁଥାଇ। ଫ୍ରେଣ୍ଡ, ସମସ୍ତେ ମିଶିକିରି ଖାଏମା ଇଟଲି ଆଉ ଚଟନି। ଆଉ କିନି ବହୁତ ଟେଷ୍ଟ ଲାଗ୍ସି ଚଟନି ସାଙ୍ଗେ ଇଟଲିଟା। ଆଉ ଆପଣମାନେ ବନାଲେ କି ନିଜେ କିଏ ତ କମେଣ୍ଟରେ ନାଇଁ ବତାଲେ, ଟିକେ କହିବେ ତ ଇ ଚଟନିଟା କିଏ କିଏ ଘରେ ଟ୍ରାଏ କଲେ ଯେ ବହୁତ ଭଲ ଲାଗ୍ସି ଟମାଟର ଆଉ ମାନେ ବାଦାମର ଚଟନିଟା। ତ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଆକ୍ଚୁଆଲି କିନି ସବୁ ଟିଫିନ୍ରୁ ନେଇକା ଇଟଲିଟା ବହୁତ ବଢ଼ିଆ ବେଷ୍ଟ ପୁରା। ଫଟାଫଟ ସେ ବନେଇ ବି ଯାଏସି, କିଛି ଟେନସନ୍ ବି ନାଇଁ ଆଉ ବହୁତ ବଢ଼ିଆ ଲାଗ୍ସି ବି। ଫ୍ରେଣ୍ଡ, ସାଇ ବେଟାର ଜିଦ୍ଦି। ଗଗ ପିଲା କହିବେ ସମସ୍ତେ। ହଁ, କୁରକୁରି ଖାଇବାର୍ ଲାଗି ଦେଖୁନ୍ ଫ୍ରେଣ୍ଡ, ସକାଳୁ ସକାଳୁ ସେ କୁରକୁରି ଖାଇବାର୍ ଲାଗି ଆନିଛେ। କୁରକୁରି ମୁଇଁ ନାଇଁ ଦିଏ ତତେ, ବିଲକୁଲ ନାଇଁ। ନାଇଁ ବେଟା ନାଇଁ। ଗୋଗୋ ଏ ସେଠି ଚାଟି ଅଛି ଜାନବୁ ନ। ନାଇଁ, ଚାଟି ଅଛି। ନାଇଁ। ନାଇଁ ଦିଏ। ନାଇଁ କନ୍ ବେଟା, କୁରକୁରି ସକାଳୁ ଖାଏସନ୍ କେଁ? ଚଲ ଆଲୁ ଚିପ୍ସ ଖାଇବୁ, ଚଲ। ଚଲ, ଇ କୁରକୁରି ନାଇଁ ବେଟା, ନାଇଁ। ଏଟା ଗୋଗୋଟା, ଗୋଗୋଟା ଚି ଓ। ଓ ନା? ଓଟା, ଆଲୁ ଚିପ୍ସ ଖାମା ବେଟା? ଚଲ, ଆଲୁ ଚିପ୍ସ ଖାମା, ଚଲ ବେଟା। କାନା ଖାବୁଛି? ତ ଫ୍ରେଣ୍ଡସ୍, ସେ କିନି ଏଟା, ହଁ। ଫୁ। ତ ଫ୍ରେଣ୍ଡସ୍, ଏଟା କିନି ସେ କୁରକୁରି ଆନିଛେ, ଆଉ ଏଟା ଖାଇମି ଖାଇମି ବୋଲି ମାନେ ଏଟା ଫାଡ଼ି ଦେ ବୋଲିକରି ମତେ କହୁଛେ। ଦିଆ ବେଲେ କାଁ କରବ, ସେ ବିଲକୁଲ ବି ନାଇଁ ମାନବାର୍। ମାନେ କିନି ମୁଇଁ ବହୁତ ଚେଷ୍ଟା କରସି ରେ କୁରକୁରି, ବାକି କିନି ସେ ତ ମାନେ ହିଁ ନାଇଁ, କାଁ କରବ। ବାକି ସବୁ ମୁଇଁ ଦିଏ ନାଇଁ। ଏଇଟା କାଁ କୁରକୁରି ଆନିଛେ, ଏଟା ଲକି କୁରକୁରି ଆନିଛେ, ଦେଖୁନ୍। କାଣା ଏଥି ଫିଟସି, ତ ଏଇଟା ସେ ଆନିଛେ। ଆଉ ମୁଇଁ ତାକେ କିନି ଆଲୁ ଚିପ୍ସ ଦେସି, ଏନ୍ତା ହାଲକେ ଫୁଲକେ ଯେନ୍ ସାଧାଟା, ତ ସେଇଟା ଦେସି, ଆଉ ଏଇଟା ମାନେ କିଛି ନାଇଁ ଦିଏ। ତ ଏଇଟା ଜିଦି କରିଥିବା, ସେଥିର୍ ଲାଗି ଧରେଇ ଦେଇଥିବେ ସାଇର ବାପା ଗୁଟେ। ହଁ, ଚଲ ଚିପ୍ସ ଆନମା, ଚଲ ବେଟା। ଏଇଟା ଗୋଟା ଗୋଟା ବେଟା।
ତ କେତେ ଜିଦ୍ଦି କରୁଛେ ଦେଖୁନ୍, ଏତେ ଚାଟିଟେ ଅଛି। ଆଉ ଆ ବେଟା, ଅଲଗାଟା ଆନମା। ଆ, ଏଇଟା ନାଇଁ ଗୋଗୋଟା ଏଇଟା। ଦେଖ ନା, ଗୋଗୋ ପିଲା ତୋତେ କହିବି ଦେଇନୁ, ଦେଖୁଛନ୍ ଦେଖୁଛନ୍ ଏନୁ ସବେ। ତୋତେ ଗୋଗୋ ପିଲା ବୋଲି କହିବି ଜାନବୁନୁ। ଚାଲ, ଆଲୁ ଚିପ୍ସ ଆନମା, ଚାଲ ବେଟା ଚାଲ। ଏତେ ଜିଦ୍ଦି, ଏତେ ଜିଦ୍ଦି କାଁ ପପ୍? ପପ୍ ବୋଲଛି। କେନ୍ତା ରୁଷୁଛି ଫ୍ରେଣ୍ଡସ୍ ଦେଖୁନ୍। ଦେଖୁନ୍, ମତେ ବାଧ୍ୟ ଫାଡ଼ବାର୍କେ ପଡ଼ଲା। ଦେଖୁନ୍, କୁରକୁରି ସେ ଖାଉଛି ପୁରା ଗଗ ପିଲା। ସମସ୍ତେ ଗଗ ପିଲା ବୋଲି କହିବେ ତତେ। ଦେଖିବେ, ଏଇଟା ପୁରା ପାକଟି ପୁରା ସବୁ ଖାଇଦେବା ଏକଲା। ଜାଣିବୁ ନା, ଚାଣ୍ଟି ଅଛି ଏଠି, ଚାଣ୍ଟି କଟି ତ ସାଙ୍ଗେ ପାପ୍। ଆଉ ଏଇଟା କିନି ମୁଇଁ ଖୁରିକିନା ଗୁଡ଼ା ଥିଲା ତ ମାଜି ଦଉଛେଁ, ଯେନ୍ଟାକି ଟିଫିନ୍ ବନାଲାଟା। ଆଉ ହେନ୍ତି ବି ନେଇକେ ଏନ୍ତା ଇଟଲି ଉଟଲା ବନାବ କିନି ବହୁତ ପୁରା ମାନେ ଖୁରିକିନା ପଡ଼ିଯାଏସି। ତ ଏଇଟା କିନି ମାଜି ମୁଜା ଦଉଛେଁ, ସାଙ୍ଗେ ସାଙ୍ଗେ ଭାତ ଦାଲ ବସେଇ ଦେଇଛେଁ। ଆଉ ଇଆଡ଼େ ନିକେ ମଜା ମଜି ବି କରିଦଉଛେଁ। ଆଉ ଏଇଟା କିନି ସାର୍ ବାପା ବି ହାଚିନି ଆସିଲେ ତ ଉପରକେ। ତ ମୁଇଁ କିନି ଏଇଟା କହୁଛେ କି ଦେଖ, ବିଲକୁଲ ବି ବାବୁ ମାନବାର୍ ନେ, ବହୁତ ଜିଦ୍ଦି ହଉଛେ, ମାନେ ବହୁତ ଜିଦ୍ଦି କରୁଛେ ସବୁ କଥାରେ। ଦେଖ, ସେ କୁରକୁରି ତମେ ଧରେଇଥିଲ ଯେନ୍, ସେଟା କିନି ସେ ମତେ ପୁରା ଫାଡ଼ି ଦେ ଫାଡ଼ି ଦେ ବୋଲି ବହୁତ ଜିଦ୍ଦି କଲା। ଆଉ ସେ ପୁରା ଫାଡ଼ବାର୍ ତକର ହିଁ ଛାଡ଼ଲା ମତେ ବୋଲିକିରି ମୁଇଁ ଏଇଟା ତାକର୍ନୁ କିନି ମାନେ ରଡ଼ୁଥିଲି। ତ ହେନ୍ତା କଥା କାଁ କରବ, ଛୁଆମାନଙ୍କୁ କିନି ଇହାନି ତ ଗାଲି ଦେଇ ନାଇଁ ପାର କି କିଛି ବି ନାଇଁ। ସୋ କେ ଲୋକ ଖାଲି ଟେନସନ୍ ହେବନ ଖାଲି। ଯଦି ବି କିଛି ଗାଲି ଦଉଥିଲେ କି ବୁଝଉଥିଲେ, ଯଦି ବୁଝି ପାରୁତା କିନି କହେତି ବି, ବାକି ସେଟା କିଛି ବୁଝବାର୍ ନାଇଁ ତାହେଲେ ଇହାଚିନି ହେତେ ବି ଯେନ୍ଟା ବୁଝବାର୍ କଥା ବୁଝୁଛେ, ଆଉ ଏନ୍ତା କଥା ତ କିଛି ବୁଝବାର୍ ନାଇଁ। ତ କାଣା କହେମି ହେଲେ, ବେକାର ବେକାର ଥିମି ଖାଲି ରଡ଼ୁଥିସି ନ ତାର୍ନୁ। ବାକି କାଁ କରବ, ସେ ତ କାଣା ଜାନୁଛେ କେ କାଣା ଖାଇଲେ କାଣା ହେବା ବୋଲି। ଇ ଲୁକୁ ତ ତାକି ବହୁତ ଚେଷ୍ଟା କରସି ମୁଇଁ, ତାର୍ ମାନେ ବୁଝି ପାରବା କେଁ, ନାଇଁ ଖାଏ ବୋଲବା କେଁ ବୋଲିକିରି। ବାକି ବହୁତ ଜିଦ୍ଦି କରୁଛେ ଏବେ ଟିକେ ଟିକେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାସନ ମାଜିଦେଲି। ଆଉ ଏଇଟା ନେଇକେ କୁରକୁରି କିନି ଖାଇଥିଲା, ତ ସବୁ ବେଡ଼୍ରେ ପକେଇ ଦେଇଥିଲା। ଆଉ ତ ହେଥିଲାଗି ନିକେ ବେଡ଼୍ ବି ଝାଡ଼ି ଝୁଡ଼ା ଦେଲି। ଆଉ ଏଇଟା କିନି ଫେର୍ ଉପରକେ ପଲେଇ ଆସିଲି ମୁଇଁ କପଡ଼ା ଟିକେ କାଚବାର୍ ଲାଗି। ଆଉ ହେନ୍ତି କିନି ମତେ ଯେତେବେଳେ ଟାଇମ୍ ମିଲୁଛି, ସେତେବେଳେ ମୁଇଁ କପଡ଼ା କପଡ଼ି କାଚୁଛେଁ ନା। ଏଇଟା କିନି କପଡ଼ା ପକେଇଦେମି ଆଉ ଫେର୍ ବାକି କାମ ମାନେ କରୁଥିମି। ତଲେ ଆଉ ମୁଇଁ ବସିକିନା ରହେ, କପଡ଼ା ପକେଇଦେସି ଆଉ ତଲକେ ଫେର୍ ପଲେଇ ଆସି, ଫେର୍ ଉପରକେ ଆସି, ଫେର୍ କପଡ଼ା ଚିପସି। ମୁଇଁ ଏନ୍ତା ତଲ ଉପରେ ନିକେ ସବୁ କରସି। ତ ଦେଖୁନ୍, କପଡ଼ା ବି ମୋର୍ ଇନୁ କାଚି ହଉଛେ। ଆଉ ଏଇଟା କିନି କପଡ଼ା ଗୁଡ଼ା ଫେର୍ ଥିଲା କାଲିରଟା, ମୁଇଁ ଫୋଲ୍ଡ ନାଇଁ କରିନ। ଆଉ ତ ହେଥିଲାଗି ନିକେ ଇହାଚିନି ଏଇଟା ମୁଇଁ କରୁଛେଁ। ଆଉ କିନି କେନ୍ତା କିସ୍ମେ କିନି ମୁଇଁ ଯେତେ କାମ୍ କଲେ ବି ନିକେ ମୋର୍ କାମ୍ ମାନେ କିନି ଗୁଟେ ଗୁଟେ ଯେନୁ ହେଲେ ବି କିନି ରହିଯାଉଛେ। ତ ବେଲେ କିନି ଏନ୍ତା କେନ୍ କାମଟେ କରୁଥିମି କିନି, ତ ଫିର୍ ସେ କାମ୍ କିନି ଟିକେ ଅଧାନୁ ଛାଡ଼ି ଦଉଛେଁ, ହେନ୍ତା ହଉଛେ। ବାକି ହେନ୍ତା କରି କାମ୍ କଲେ କିନି କେତେବେଲେ ବି କାମ୍ ଘରଟା ନାଇଁ ସରେ। ଯେନ୍ କାମ୍ ବି କରବ କିନି, ସେଟା ଯଦି କିନି ଫାଷ୍ଟନୁ ଧରିକି ଲାଷ୍ଟ ତକ ଯଦି ଖତମ୍ କରବ କିନି, ସେଟା କିନି ହେଇପାରସି। ସେଟା ଦେଖୁନ୍, ମୁଇଁ ଫ୍ଲିପକାର୍ଟ କିନି ବେଡସିଟ୍ ଗୁଟେ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ବି ମୁଇଁ ଭିଡ଼ିଓ ନା ବନଉଥାଇ, ତ ସେଥିଲାଗି କିନି ନା ଦେଖେଇନ। ଆଉ କାଲି ଯେନ୍ ଦେଖାଲି ନା, ସେଥି ସାଙ୍ଗେ ଦେଖେଇଦେମି କାଁ ବୋଲି ଭାବୁଥିଲି, ବାକି କିନି ସୋର୍ ନା କରିପାରିଲି ନା ଏଟାକେ, ତ ସେଥିଲାଗି ନା ଦେଖାଲି ନା। ତ ଆଜିକା ଏଇଟା ଦେଖେଇ ଦଉଛେ, ଦେଖୁନ୍। ଆଉ ପୁରା ପିଓର କଟନ୍ ବେଡସିଟ୍ ଏ। ଏଟା ହଉଛି ତାର ତକିଆ କଭର। ଦେଖ, ତକିଆ କଭର। ଆଉ ଏଟା ବେଡସିଟ୍। ଏନ୍ତା ଡିଜାଇନ ମାନେ ଅଛି ସବୁ। ଦେଖ, ଏନ୍ତା ହେଇକରି ଅଛି। ଏଟା ଆମେ ତ କାଚିକିରି ୟୁଜ୍ କରମି। ଆଉ ଏଟା କାଚିଦେମି, ଆଉ ଯେବେ ପକାମି ମୁଇଁ ପୁରା ଆପଣମାନଙ୍କୁ ଦେଖାମି ତାର ଲୁକ୍ଟା କେନ୍ତା ଦିଶବା ବେଡସିଟ୍ଟା ବେଡ୍ରେ ପକାଲେ ଯେ, ବାକି ଭଲ ଲାଗୁଛି, ପୁରା ପିଓର କଟନ ବେଡସିଟ୍ ପୁରା। ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ କିନି କାମ ସାରିଲି ଉପରେ, ଆଉ ଏଇଟା କିନି ମୁଇଁ ଆସିଛେଁ ତଲକେ। ତ ହେନ୍ତା ମୁଇଁ ରନ୍ଧାବଢ଼ା କରୁଥିସି ଆଉ ତଲକେ ବି ଟିକେ ଟିକେ ଆସୁଥିସି ବାବୁକେ ଦେଖି ମଝି ମଝି। ତ ସେଠି ଦେଖୁନ୍, ଆସିଲି ଆଉ ଦେଖିଲି ବେଲେ ବାବୁକେ ଦେଇଛନ୍ ତରଭୁଜ ଖାଇବାର୍ ଲାଗି। ତ ଦେଖୁନ୍, ମୁଇଁ ଏଇଟା କିନି ବହୁତ ରାଗ ହେଲି ଏଇ ଟାଇମ୍ରେ, ଏଇଟା କାଇଁ ଦଉଛ, ଏଟାକେ ଥଣ୍ଡା ହେବା ବୋଲିକରି। ବାକି ହଁ, ସେ ତ ଏନ୍ତା ଦେଖିଲା ଯେନ୍ତା ତରଭୁଜ ପରି ନେକେ, ହେଟା ବି ପୁରା ଖାଇମି ଖାଇମି ବୋଲି ଜିଦି କଲା। ତ ଟିକେ କିନି ଏଟା ଫାଡ଼ିଦେଲି ଆଉ ତାକେ ଟିକେ ଦେଇଦେଲି। ତ ଦେଖୁନ୍ କେନ୍ତା ଖାଉଛି, ଆଉ ଏଟା ମତେ ମା ନେ ନେ ଏଟା ଖା ବୋଲିକରି ଏଟା କହୁଛି। ଦେଖୁନ୍। ଦିଦି, ହେଇଗଲା ନା ଦିଦି।
ଦେଖ ମାନ ତ ଅଛି, ଆନେ ନା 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 ନା।
ଆଉ ଏଇଟା କିନି ଫେର୍ ଉପରକେ ପଲେଇ ଆସିଲି ମୁଇଁ ଫେର୍ ରାନ୍ଧବାର୍ ଲାଗି। ଭାତ ଦାଇଲ ତ ଓହ୍ଲେଇ ସାଇଲିନ ମୁଇଁ। ଆଉ ଏଇଟା କିନି ମୁଇଁ ଗୁଆଁସେମି ଭାଜ୍ମି। ତ ଗୁଆଁସେମିକେ ଟିକେ କିନି ମୁଇଁ ସିଝେଇ ଦେଇଥିଲି, ଆଉ ଏତେ କିନି ଆରାରୁଟ୍ ପାଉଡ଼ର ଟିକେ, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଆଉ କିନି ବେସନ ଟିକେ ଦେଇ ଦେଇକି ନେକେ ଚାଉଳରେ ବି ଭାଜିଲେ ଭଲ ହେସି, ବାକି ଚାଉଳ ନା ବତରେଇନ ମୁଇଁ। ତ ହେନ୍ତା କରି ମୁଇଁ ଏଟା ମାନେ ଭାଜିଲି। ଆଉ ଦେଖୁନ୍, ଇଆଡ଼େ ଫେର୍ କିନି ପୁଟଲ, ଆଲୁ, ଉଇଲ୍ ଏନ୍ତା କରି ଝୁଲେ ସବୁ ମିକ୍ସ କରି ଭଜା ଭାଜୁଛେ। ଆଉ ଏଇଟା କିନି ଗୁଆଁସେମି ବି ଟିକେ ଭାଜି ଦଉଛେ। ଆଉ ଏଇଟା କିନି ଥିଲା ଟିକେ ବହଲ କଢ଼ି, ତ ଏଇଟା ବି ଟିକେ ମୁଇଁ ରାନ୍ଧିଦେମି। ଆଉ ବାକି ଏଥର ରେସିପି ତ ସେୟାର କରିଥିଲି ଥରେ, ତ ସେଥିର୍ଲାଗି ନାଇଁ ସେୟାର କରେନ। ଏନ୍ତା ଟମାଟର, ବଡ଼ି ଆଉ ବାଇଗଣ ଦେଇକରି କରମି। ତ ଦେଖୁନ୍, ଏନ୍ତା ମୋର୍ ଭଜା ମାନେ ଆଜି କିନି ଖାଲି ଭଜା ରଗଡ଼ା କରମି ନ। ଆଉ ଏଇଟା କିନି ମୁଇଁ ଡ୍ରାଏ ମେସିନ୍ ଟିକେ କପଡ଼ା ଫେର୍ ପକେଇ ଦେଇଥିଲି। ଆଉ ଏମିତି ବି ଆଜିକା କିନି ବାଦଲ ବାଦଲ କରୁଛେ, ମୁଇଁ ଆପଣମାନଙ୍କୁ ଦେଖାମି ହେଲେ ବି ଦେଖିବେ। ଆଜିକା କିନି ମାନେ ବାଦଲ ବାଦଲ କରୁଛି, କେନ୍ତା କିସ୍ମେ ଯେ କିନି ମଝି ମଝି ଖାଲି ବାଦଲ ବାଦଲ କରୁଛି, ବର୍ଷା ବି ହେଇଯାଉଛି। ତ ଡ୍ରାଏ ମେସିନ୍ ଦେଇକିନି ମୁଇଁ ଖରା ମାସେ ନାଇଁ ଶୁଖାଏ, ବାକି କିନି ଏନ୍ତା ବାଦଲ ବାଦଲ କଲା ନିକେ ମୁଇଁ ଡ୍ରାଏ ମେସିନ୍ ଟିକେ ଦେଇଦେସି। ତ ଏଇଟା ଦେଖୁନ୍, ଫଟାଫଟ ସେ ଶୁଖେଇ ଦଉଛେ। ଆଉ ଯେନ୍ ଟିକେ ପବନ ପାଇବା କିନି ସେଥି ଶୁଖି ଯାଏସି ଡ୍ରାଏ ମେସିନ୍ ଯଦି ପକେଇ ଦେଇଥିବ କପଡ଼ା ବେଲେ। ଆଉ ଡାଇରେକ୍ଟ ଶୁଖାଲେ କିନି ଫେର୍ ଟିକେ ଲେଟ୍ ଲାଗ୍ବା, ବାକି ଡ୍ରାଏ ମେସିନ୍ ପକେଇକି ଶୁଖେଇଦେମି କିନି ଆରାମସେ, ଆଉ ଘାଏ ଗଲେ ଫେର୍ ଉଲି ଆମେ କପଡ଼ା ଲତା ଜଲ୍ଦି ଜଲ୍ଦି କରି ପୁରା ଶୁଖି ଯାଇଥିବା। ଆଉ ହେନ୍ତି ବି ନାଇଁ କେ ହେନ୍ତା ବାଦଲ କରୁଛେ କରୁଛେ ଆଉ ନାଇଁ କେ ବର୍ଷା ବି ହେଇଯାଉଛି। ତ କେନ୍ତା କିସ୍ମେ ଯେ ନାଇଁ କେନ୍ତା ବହୁତ ଦିନ ହେଲାନ, ମାନେ ଏନ୍ତା ବାଦଲ ବାଦଲ ବି କରୁଛି, କେତେବେଳେ କେନ୍ତା ଫେର୍ ବର୍ଷା ହେଉଛି, ତ ହେଥିର ବି ଡର ଅଛି। ତ ହେଥିଲାଗି ନିକେ ମୁଇଁ ଶୁଖିଗଲେ ନିକେ ସାଙ୍ଗେ ସାଙ୍ଗେ ନେଇଯିମି, ଆଉ ଡର ବି ନାଇଁନ ମାନେ କପଡ଼ା ଭିଜି ଯିବାର। ଆଉ ତ ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମିନ। ଆଶା କରୁଛେ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ହେଇଥିବା। ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏନ୍ତା ଭଲ ପାଇବାର ସବୁଦିନ ଦଉଥିବେ। ତ ଫ୍ରେଣ୍ଡସ୍, ଫିର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। Tata, love you all, take care.